ଯାଦବ କଲ୍ୟାଣ କମିଟି ସମ୍ବଲପୁର ଆନୁକୂଲ୍ୟରେ କୁଚିଣ୍ଡା ଯାଦବ ଭବନଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଜିଲ୍ଲା ଯାଦବ କଲ୍ୟାଣ କମିଟିର ସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଦାରକା ସଭାପତିତ୍ୱ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ସମ୍ବଲପୁର ସଂକଳ୍ପ ସୁପର ସ୍ପେଶାଲିଟି କ୍ଲିନିକ୍ର ପେଟ ରୋଗ ବିଶେଷଜ୍ଞ ଡାକ୍ତର ବୁବୁନ କୁମାର ପଟେଲ ଓ ବୁର୍ଲା କାର୍ଡିଓଲୋଜିଷ୍ଟ ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ନୟନ କୁମାର ପଟେଲ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପ୍ରଥମେ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ସମ୍ମାନିତ ଅତିଥି ଭାବେ କୁଚିଣ୍ଡା ଏସ୍ଡିପିଓ ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, ଏସ୍ଡିଏମ୍ଓ ଶ୍ରୀଯୁକ୍ତ କ୍ଷେତ୍ରମୋହନ କାଣ୍ଡ, ଆଇଆଇସି ଶ୍ରୀଯୁକ୍ତ ପ୍ରକାଶ କୁମାର କର୍ଣ୍ଣ ଯୋଗ ଦେଇଥିଲେ। ସମୁଦାୟ 81 ଜଣ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମାଗଣାରେ କରାଯାଇଥିଲା। ଭବିଷ୍ୟତରେ ଏହି ମାଗଣା ସ୍ୱାସ୍ଥ୍ୟ ଶିବିରକୁ ଆହୁରି ଗୁରୁତର ଭାବେ ଗ୍ରହଣ କରାଯିବ ବୋଲି ସମ୍ବଲପୁର ଯାଦବ କଲ୍ୟାଣ କମିଟିର ସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଦାରକା ଓ ସମ୍ପାଦକ ଶ୍ରୀଯୁକ୍ତ ଦେବାନନ୍ଦ ଖସେଲ ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ବିରଞ୍ଚି ନାରାୟଣ ଦରକା, ସମ୍ବଲପୁର ଜିଲ୍ଲା ଯାଦବ ସଂଗଠନର ସଭାପତି। ମୁଖ୍ୟ କାର୍ଯ୍ୟାଳୟ ଆମେ କୁଚିଣ୍ଡାରେ କରିଛୁ। ଆମର ଗୋଟେ ବହୁତ ଦିନରୁ ପରିକଳ୍ପନା ଥିଲା ଯେ ଗୋଟେ ସ୍ୱାସ୍ଥ୍ୟ ଶିବିର କରିବୁ ଏବଂ ଲୋକଙ୍କୁ ସେବା ଯୋଗାଇବୁ। ଏଠି କେବଳ ଯାଦବ ପିପୁଲ ମାନେ ସୁବିଧା ପାଇବେ ସେଭଳିଆ କିଛି ନାହିଁ, ଆମେ ସମସ୍ତଙ୍କ ପାଇଁ ସହଯୋଗ କରିବୁ। ଏବଂ ଯେହେତୁ ଆମର ଏ ଅଞ୍ଚଳର ଲୟଡ଼ାଗୁଣାର ନୟନ ପଟେଲ, ଯିଏକି ଭୀମସାର ବୁର୍ଲା ମେଡ଼ିକାଲର ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଅନ୍ୟତମ ଡକ୍ଟର, ଯିଏକି ଲୟଡ଼ାଗୁଣାର ମାନେ ପେଟ ରୋଗ ପାଇଁ ଏଇ ଆପଣଙ୍କର ଚନ୍ଦନୀମାଲର ଯିଏକି ବୁବୁନ ପଟେଲ, ସେ ଦୁଇ ଜଣଙ୍କୁ ଆମେ ଯେତେବେଳେ ଯୋଗାଯୋଗ କଲୁ ସେମାନେ ସମ୍ମତି ପ୍ରକାଶ କଲେ ଏବଂ କୁଚିଣ୍ଡାକୁ କେମିତି ଗୋଟେ ହେଲ୍ଦି କୁଚିଣ୍ଡା କରିବୁ ସେ ଉପରେ ସେମାନେ ମତ ରଖିଥିଲେ ଏବଂ ହଁ କଲେ। ସେ ଯାହା ବି ହେଉ, ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ସେମାନେ ଆସିକିରି ଏଠି ଶିବିରରେ ଲୋକମାନଙ୍କୁ, ରୋଗୀମାନଙ୍କୁ ସେ ସେବା ଯୋଗାଇଛନ୍ତି। ଏବଂ ମୁଖ୍ୟତଃ ଆଜି ଉଦ୍ଦେଶ୍ୟ ହେଲା ଯେ କୁଚିଣ୍ଡା ଅଞ୍ଚଳର ଯେଉଁ ଭଳିଆ ସ୍ୱାସ୍ଥ୍ୟ ସମସ୍ୟା ଅଛି, ସେ ସ୍ୱାସ୍ଥ୍ୟ ସମସ୍ୟା ଆଗାମୀ ଦିନରେ କେମିତି ସମାଧାନ ହେବ। ଆଜି ଏଇ ଅବସରରେ ମୁଁ ସମସ୍ତଙ୍କର ସହଯୋଗ କାମନା କରିବି ଏବଂ ଆଗାମୀ ଦିନରେ ମାସେ 2 ମାସ ପରେ ଆମେ ଗୋଟେ ମେଗା ସ୍ୱାସ୍ଥ୍ୟ ଶିବିର କରିବୁ ଏବଂ ସମସ୍ତେ ଯେମିତି ଏ ଅଞ୍ଚଳରେ ଲାଭବାନ ପାଇବେ ଏବଂ ଏହାର ଭରପୁର ଫାଇଦା ଉଠାଇବେ, ସେଥିପାଇଁ ଆମେ ପ୍ରୟାସ କରିବୁ। ଧନ୍ୟବାଦ।
ମୋର ନାଁ କିରଣ କୁମାର ନାୟକ, ଘର ଅଜାବସା ବାମରା। ମୋର ପ୍ରକୃତରେ ଏଇ ପେଟ ରୋଗ ସମସ୍ୟା ଏଣ୍ଟ୍ରୋଗେଷ୍ଟ୍ରୋଲୋଜି ଉପରେ ବବୁନ ପାସ୍କେ ଯିବି ଭାବୁଥିଲି, କିନ୍ତୁ ଯେହେତୁ ଏଇନା ଗୋଟେ ମାଗଣା ତାଙ୍କର ଗୋଟେ ସ୍ୱାସ୍ଥ୍ୟ ଶିବିରଟେ ହେଲା, ତ ସେଥିଲାଗି ବାମରାରୁ ଆସିଲି ନା ତାକେ ମୋର ହେଲ୍ଥ ଚେକଅପ୍ କରବାର୍ ଲାଗି, ଭେଟବାର୍ ଲାଗି। ଏଇ ପେଟ ଜନିତ ଆଗରୁ ମୋର ମିସେସ୍କେ ନେଇ ଏପୋଲୋରେ ଅପରେସନ୍ କରେଇଥିଲି, ତ ତାକେ ଫେର୍ ଆଉ ଥରେ ଚେକଅପ୍ କରାବାର ଅଛି। ଆଉ
ତ ଏଇ ସ୍ୱାସ୍ଥ୍ୟ ଶିବିର କରିବା ଦ୍ୱାରା ଲୋକ ତ ମାନେ ଉପକୃତ ହେବେ ନା?
ହଁ, ପ୍ରକୃତରେ ଆମର ଏଇ ଅଞ୍ଚଳରେ ଦେଖିଲେ ପଶ୍ଚିମ ଓଡ଼ିଶାର ପୁରା ଏଣ୍ଟ୍ରୋଗେଷ୍ଟ୍ରୋଲୋଜି ଡକ୍ଟର ହିଁ ନିନ, ତାର ସ୍ପେଶାଲିଷ୍ଟ ନିନ। ଆଉ ବବୁନ ନୂଆ କରିକିଲା ଗୋଟେ ଆରମ୍ଭ କରିଛେ ଅଇଁଠାପାଲିରେ ନିଜର ସ୍ୱତନ୍ତ୍ର କ୍ଲିନିକ୍ଟେ। ତ ଲୋକ ଏଇ ଅଞ୍ଚଳର ଲୋକ ଯଦି ଆୱାରନେସ୍ ହେବେ, ନିଶ୍ଚୟ ଆମର ଏଇ ଅଞ୍ଚଳର ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା, ଉନ୍ନତି ହେବା।
Myself Doctor Kshetramohan Kand, in charge SDM Kuchinda. ଇଏ ଆମର ଯାଦବ ଭବନରେ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ଆଜି ଅନୁଷ୍ଠିତ ହେଇଛି, ବହୁତ ଖୁସିର କଥା। ଏଭଳିଆ ହେଇପାରିଛି ଏଠି, ଯେଉଁଟାକି ଆମେ କେବେ ବି ଏଠି ପାଇପାରୁନଥିଲୁ। ଯେଉଁ ଦୁଇ ଜଣ ଡାକ୍ତର ସ୍ପେଶାଲିଷ୍ଟ ଡକ୍ଟର ନୟନ ପଟେଲ ଆଉ ବୁବୁନ ପଟେଲ ସୁପର ସ୍ପେଶାଲିଷ୍ଟ ଆଜି ପେସେଣ୍ଟମାନଙ୍କର ଚିକିତ୍ସା କରୁଛନ୍ତି, ବହୁତ ଖୁସିର କଥା। ଏବଂ ଏହି ଅଞ୍ଚଳ କେମିତି ସୁସ୍ଥ, ହେଲ୍ଦି, ସୁସ୍ଥ ସମାଜ, ସୁସ୍ଥ କୁଚିଣ୍ଡା ହେଇପାରିବ ସେମାନେ କହିଛନ୍ତି ଏବଂ କରି କରି ମଧ୍ୟ ଦେଖେଇବେ, ଏଇଟା ମଧ୍ୟ ମୁଁ ତାଙ୍କୁ ଅନୁରୋଧ କରିଛି। ଆଉ ଲୋକମାନଙ୍କୁ ବେଶୀ ଯେଉଁ ବୁର୍ଲା ଯାଉଛନ୍ତି ତାଙ୍କୁ ଯିବାକୁ ପଡ଼ିବ ନାହିଁ।
ଆନନ୍ଦ କରସେଲ, ସାଧାରଣ ସମ୍ପାଦକ, ଜିଲ୍ଲା ଯାଦବ କଲ୍ୟାଣ କମିଟି, କୁଚିଣ୍ଡା। ହଁ ସାର୍, ଆମର ଗୋଟେ ବହୁତ ପରିକଳ୍ପନା ଥିଲା ଯେ ଆମର ଅଞ୍ଚଳର ଲୋକମାନେ ବହୁତ ଗରିବ, ବୁର୍ଲାକୁ ଯିବା ଲାଗି ସେମାନେ ବହୁତ କଷ୍ଟବୋଧ କରସନ୍, ଆର୍ଥିକ ତାଙ୍କର ଅବସ୍ଥା ଖରାପ। ସେଥିଲାଗି ମୋର ଇଚ୍ଛା ଥିଲା ଯେ ଆମର ଅଞ୍ଚଳର ଲୋକମାନେ କେନ୍ତା ମାଗଣା ସ୍ୱାସ୍ଥ୍ୟ ସେବାର ଉପକୃତ ହେବେ, ସେଥିଲାଗି ମୁଁ ବୁର୍ଲାରୁ ଡକ୍ଟରମାନଙ୍କୁ ଅନୁରୋଧ କରି ଏଠାରେ ଗୋଟେ ମାଗଣା ସ୍ୱାସ୍ଥ୍ୟ ସେବା କରାଉଛେ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।